କଟକରେ ତାଲିବାନୀ ଶାସନର ନଗ୍ନ ନମୁନା। ଉଧାର ଟଙ୍କା ଫେରାଉନଥିବାରୁ ଯୁବକଙ୍କୁ ତାଲିବାନୀ ନିର୍ଯାତନା। ଜଣେ ଯୁବକଙ୍କୁ ଗାଡ଼ି ପଛରେ ବାନ୍ଧି 6 କିଲୋମିଟର ଦୌଡ଼ାଇଲେ ପାଞ୍ଚ ଜଣ ଯୁବକ। କଟକ ସହରରେ ଏଭଳି କିଛି ଦୃଶ୍ୟ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଜନଗହଳିପୂର୍ଣ୍ଣ ରାସ୍ତାରେ ପାଞ୍ଚ ଜଣ ଯୁବକ ସ୍କୁଟିରେ ଯାଉଥିଲେ। ଗାଡ଼ିରେ ରସି ସାହାଯ୍ୟରେ ଜଣେ ଯୁବକଙ୍କ ହାତ ବନ୍ଧା ଯାଇଥିଲା। ଗାଡ଼ି ପଛେ ପଛେ ଯୁବକ ମଧ୍ୟ ଦୌଡ଼ୁଥିଲେ। ତେବେ 100 କି 200 ମିଟର ନୁହେଁ, 6 କିଲୋମିଟର ଏଭଳି ଘୋଷାଡ଼ି ଆଣିଥିଲେ ପାଞ୍ଚ ଜଣ ଯୁବକ। ସେଲ୍ଟର ଛକରୁ ମିଶନ ରୋଡ ପର୍ଯ୍ୟନ୍ତ ଯୁବକଙ୍କୁ ଗାଡ଼ିରେ ଟାଣି ଟାଣି ଆଣିଥିଲେ। ରାସ୍ତା ଉପରେ ଅନେକ ଲୋକ ଯାଉଥିଲେ ମଧ୍ୟ କେହି ରୋକିନଥିଲେ। ତେବେ ଏହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ମାମଲାକୁ ଗୁରୁତର ସହ ନେଇ ନିଜ ଆଡ଼ୁ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ଭାଇରାଲ ଭିଡ଼ିଓକୁ ଆଧାର କରି ଦୁଇ ଜଣ ଯୁବକଙ୍କୁ ଚିହ୍ନଟ କରି ଲାଲବାଗ ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।